କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ଆତଙ୍କବାଦ ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 23 ଜଣ ପାକିସ୍ତାନୀ ଆତଙ୍କବାଦୀକୁ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ବା ୟୁଏପିଏ ଅଧୀନରେ ଆତଙ୍କବାଦୀ ଘୋଷଣା କରିଛନ୍ତି। ସୀମା ପାର ଆତଙ୍କବାଦ ଉପରେ ରୋକ ଲଗାଇବା ଏବଂ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ଦିଗରେ କେନ୍ଦ୍ର ସରକାରଙ୍କର ଏହା ଏକ ବଡ଼ ପଦକ୍ଷେପ। ଚିହ୍ନଟ ହୋଇଥିବା 23 ଜଣ ବ୍ୟକ୍ତି ମୁଖ୍ୟତଃ ଜୈଶ-ଏ ମହମ୍ମଦ, ଲସ୍କର ଏ ତୋଇବା, ଜମାତ ଉଦ୍ ଦାୱା ଏବଂ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଭଳି ସଂଗଠନର ଅପରେଟିଭ ବା ସଦସ୍ୟ ଅଛନ୍ତି। ଏହି ପାକିସ୍ତାନୀ ନାଗରିକମାନେ ଭାରତ ବିରୋଧରେ ଆତଙ୍କବାଦୀ ନିଯୁକ୍ତି, ଅନୁପ୍ରବେଶ, ଆତଙ୍କବାଦୀ ପ୍ରଶିକ୍ଷଣ, ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର ଯୋଗାଣ, ଟେରର ଫାଇନାନ୍ସିଂ ଏବଂ ଜମ୍ମୁ କାଶ୍ମୀର ଆକ୍ରମଣର ଯୋଜନା କରିବାରେ ସାମିଲ ଅଛନ୍ତି। ଏହି ତାଲିକାରେ ଲସ୍କର ଏ ତୋଇବାର ପ୍ରତିଷ୍ଠାତା ହାଫିଜ ମୋହମ୍ମଦ ସଇଦର 3 ଜଣ ଅତି ନିକଟତମ ସହଯୋଗୀ ଅବଦୁଲ ରଉଫ, ହାଫିଜ ଖାଲିଦ ୱାଲିଦ ଏବଂ ରାଣା ଇଫତିଖାର ସାମିଲ ଅଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣ ଆତଙ୍କବାଦୀ 2016ରେ ନାଗ୍ରୋଟା ସେନା କ୍ୟାମ୍ପ ଆକ୍ରମଣ ଏବଂ 2 ଜଣ ଆତଙ୍କବାଦୀ 2018ରେ ସୁଜୱାନ ସାମରିକ ଷ୍ଟେସନ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲେ। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ଆତଙ୍କବାଦ ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 23 ଜଣ ପାକିସ୍ତାନୀ ଆତଙ୍କବାଦୀକୁ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ବା ୟୁଏପିଏ ଅଧୀନରେ ଆତଙ୍କବାଦୀ ଘୋଷଣା କରିଛନ୍ତି। ସୀମା ପାର ଆତଙ୍କବାଦ ଉପରେ ରୋକ ଲଗାଇବା ଏବଂ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ଦିଗରେ କେନ୍ଦ୍ର ସରକାରଙ୍କର ଏହା ଏକ ବଡ଼ ପଦକ୍ଷେପ। ଚିହ୍ନଟ ହୋଇଥିବା 23 ଜଣ ବ୍ୟକ୍ତି ମୁଖ୍ୟତଃ ଜୈଶ-ଏ ମହମ୍ମଦ, ଲସ୍କର ଏ ତୋଇବା, ଜମାତ ଉଦ୍ ଦାୱା ଏବଂ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଭଳି ସଂଗଠନର ଅପରେଟିଭ ବା ସଦସ୍ୟ ଅଛନ୍ତି। ଏହି ପାକିସ୍ତାନୀ ନାଗରିକମାନେ ଭାରତ ବିରୋଧରେ ଆତଙ୍କବାଦୀ ନିଯୁକ୍ତି, ଅନୁପ୍ରବେଶ, ଆତଙ୍କବାଦୀ ପ୍ରଶିକ୍ଷଣ, ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର ଯୋଗାଣ, ଟେରର ଫାଇନାନ୍ସିଂ ଏବଂ ଜମ୍ମୁ କାଶ୍ମୀର ଆକ୍ରମଣର ଯୋଜନା କରିବାରେ ସାମିଲ ଅଛନ୍ତି। ଏହି ତାଲିକାରେ ଲସ୍କର ଏ ତୋଇବାର ପ୍ରତିଷ୍ଠାତା ହାଫିଜ ମୋହମ୍ମଦ ସଇଦର 3 ଜଣ ଅତି ନିକଟତମ ସହଯୋଗୀ ଅବଦୁଲ ରଉଫ, ହାଫିଜ ଖାଲିଦ ୱାଲିଦ ଏବଂ ରାଣା ଇଫତିଖାର ସାମିଲ ଅଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣ ଆତଙ୍କବାଦୀ 2016ରେ ନାଗ୍ରୋଟା ସେନା କ୍ୟାମ୍ପ ଆକ୍ରମଣ ଏବଂ 2 ଜଣ ଆତଙ୍କବାଦୀ 2018ରେ ସୁଜୱାନ ସାମରିକ ଷ୍ଟେସନ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲେ। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ଆତଙ୍କବାଦ ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 23 ଜଣ ପାକିସ୍ତାନୀ ଆତଙ୍କବାଦୀକୁ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ବା ୟୁଏପିଏ ଅଧୀନରେ ଆତଙ୍କବାଦୀ ଘୋଷଣା କରିଛନ୍ତି। ସୀମା ପାର ଆତଙ୍କବାଦ ଉପରେ ରୋକ ଲଗାଇବା ଏବଂ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ଦିଗରେ କେନ୍ଦ୍ର ସରକାରଙ୍କର ଏହା ଏକ ବଡ଼ ପଦକ୍ଷେପ। ଚିହ୍ନଟ ହୋଇଥିବା 23 ଜଣ ବ୍ୟକ୍ତି ମୁଖ୍ୟତଃ ଜୈଶ-ଏ ମହମ୍ମଦ, ଲସ୍କର ଏ ତୋଇବା, ଜମାତ ଉଦ୍ ଦାୱା ଏବଂ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଭଳି ସଂଗଠନର ଅପରେଟିଭ ବା ସଦସ୍ୟ ଅଛନ୍ତି। ଏହି ପାକିସ୍ତାନୀ ନାଗରିକମାନେ ଭାରତ ବିରୋଧରେ ଆତଙ୍କବାଦୀ ନିଯୁକ୍ତି, ଅନୁପ୍ରବେଶ, ଆତଙ୍କବାଦୀ ପ୍ରଶିକ୍ଷଣ, ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର ଯୋଗାଣ, ଟେରର ଫାଇନାନ୍ସିଂ ଏବଂ ଜମ୍ମୁ କାଶ୍ମୀର ଆକ୍ରମଣର ଯୋଜନା କରିବାରେ ସାମିଲ ଅଛନ୍ତି। ଏହି ତାଲିକାରେ ଲସ୍କର ଏ ତୋଇବାର ପ୍ରତିଷ୍ଠାତା ହାଫିଜ ମୋହମ୍ମଦ ସଇଦର 3 ଜଣ ଅତି ନିକଟତମ ସହଯୋଗୀ ଅବଦୁଲ ରଉଫ, ହାଫିଜ ଖାଲିଦ ୱାଲିଦ ଏବଂ ରାଣା ଇଫତିଖାର ସାମିଲ ଅଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣ ଆତଙ୍କବାଦୀ 2016ରେ ନାଗ୍ରୋଟା ସେନା କ୍ୟାମ୍ପ ଆକ୍ରମଣ ଏବଂ 2 ଜଣ ଆତଙ୍କବାଦୀ 2018ରେ ସୁଜୱାନ ସାମରିକ ଷ୍ଟେସନ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲେ।